ମହାମାରୀ କାଳରେ ଲୋକଙ୍କ ସ୍ବାସ୍ଥ୍ୟକୁ ଅଗ୍ରାଧିକାର ଦେଇଛନ୍ତି ରାଜ୍ୟ ସରକାର। ଏଥିଲାଗି ରାଜସ୍ୱ ତହବିଲରୁ ବ୍ୟାପକ ବ୍ୟୟବରାଦ ମଧ୍ୟ ହୋଇଛି। କିନ୍ତୁ ଲୋକଙ୍କ ପାଇଁ ଏହାକୁ ଖର୍ଚ୍ଚ କରିବା ପରିବର୍ତ୍ତେ ବ୍ୟାପକ ଅର୍ଥ ଆତ୍ମସାତ୍ କରିଛନ୍ତି କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ। ଏକଥା ଆମେ କହୁନୁ, ଏପରି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବିଡିଓ ରବୀନ୍ଦ୍ରନାଥ କହଁରଙ୍କ ବିରୋଧରେ। ମିଥ୍ୟା ବିଲ୍ କରି ସେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଡିଆରଡିଏ ତଦନ୍ତ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଦେଖନ୍ତୁ ଏହି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ତଦନ୍ତ ରିପୋର୍ଟକୁ। 2021 ସେପ୍ଟେମ୍ବର 1 ତାରିଖ ଚିଠି ନମ୍ବର 4007ରେ କିଭଳି ଲକ୍ଷାଧିକ ଟଙ୍କାର ହେରଫେର ହୋଇଥିବା ଖୁଲାସା ହୋଇଛି। ବିଡିଓଙ୍କ ଚଞ୍ଚକତା ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଥିବା ବେଳେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ 5T secretary ଯେଉଁ ଡିମଡିମା ପିଟୁଛନ୍ତି, ଆମେ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛୁ ଓଡ଼ିଶା। ଗୋଟେ ସିମ୍ପଲ୍ କୋଭିଡ଼ ଯେଉଁ ହେଲା, କୋଭିଡ଼ରେ ଯଦି ଖଜୁରୀପଡ଼ା ବ୍ଲକ ପରିକା ବ୍ଲକ କନ୍ଧମାଳ ଜିଲ୍ଲାରେ ଯଦି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇପାରୁଛି, ଓଡ଼ିଶା ସାରା ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ବାକି ରହିଲା 11ଟି ବ୍ଲକ, ସେଠି କେତେ ଦୁର୍ନୀତି ହେଇଥିବ ତାହା ବି ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏହା ଉପରେ କଠୋର ଦଣ୍ଡବିଧାନ କରିବେ ବୋଲି ଆମେ ଆଶା କରୁଛୁ ଏବଂ ହରିଲୁଟ ହୋଇଥିବା ଅର୍ଥକୁ ଆଦାୟ କରିବା ସହିତ ଉକ୍ତ ଅଧିକାରୀଙ୍କୁ ଯଦି ଆଖି ଦୃଷ୍ଟିଆ ଦଣ୍ଡବିଧାନ ସ୍ୱରୂପ ଗିରଫ କରାଯାଏ, ତାହେଲେ ଆଗାମୀ ଦିନରେ ଲୋକମାନେ ଏହିଭଳି ରାଜସ୍ୱ ଅର୍ଥକୁ ଅପବ୍ୟୟ କରିବାକୁ କୁଣ୍ଠାବୋଧ କରିବେ।
ସରକାର ରାଜ୍ୟ ବାହାର ଫେରନ୍ତାଙ୍କ କ୍ୱାରେଣ୍ଟାଇନ୍ ପାଇଁ ପଞ୍ଚାୟତରେ ଟିଏମ୍ସି ଖୋଲିଲେ। ରହିବା ପାଇଁ ଆନୁଷଙ୍ଗିକ ଜିନିଷ କ୍ରୟ ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଆଉ ଏହାର ଦାୟିତ୍ୱ ନେଲେ ବିଡିଓ। ଖଜୁରୀପଡ଼ା ବ୍ଲକରେ ବିଭିନ୍ନ ଟିଏମ୍ସିରେ ମୋଟ 6047 ପ୍ରବାସୀ ରହିଥିଲେ। ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍ ଅନୁସାରେ 6047 ଜଣଙ୍କ ବାବଦରେ ହାଇଜେନିକ୍ କିଟ୍ ପାଇଁ ଜଣଙ୍କ ପିଛା 300 ଟଙ୍କା ହିସାବରେ 1,94,100 ଟଙ୍କା ଖର୍ଚ୍ଚ ହେବା କଥା। ମାତ୍ର ବିଡିଓ ଏହି ବାବଦରେ 9,67,131 ଟଙ୍କା ବିଲ୍ ଦେଇ 7,73,000 ଟଙ୍କା ହଡ଼ପ କରିଥିବା ଚିଠିରୁ ସ୍ପଷ୍ଟ ହୋଇଛି। ହଷ୍ଟେଲ ଥିବା ସ୍କୁଲରେ ଟିଏମ୍ସି ଖୋଲାଯାଇଥିବା ବେଳେ ଏଠାରେ ପଡ଼ିଥିବା ବେଡ୍ ହଷ୍ଟେଲରୁ ଅଣାଯାଇଛି। ବିଡିଓ ଅଳ୍ପ ବେଡ୍ କିଣି 133 ବେଡ୍ ବାବଦରେ 5,13,000ରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରି ଅର୍ଥ ଚଳୁ କରିଛନ୍ତି। ସେହିପରି ବିଡିଓ 962ଟି ଗଦି କିଣାଯାଇଥିବା ଦର୍ଶାଇ 9,19,000 ଟଙ୍କା ହଡ଼ପ କରିଛନ୍ତି। ଏସବୁ ସାମଗ୍ରୀ ମହଜୁଦ ନଥିବାରୁ ବାସ୍ତବରେ ଏସବୁ କିଣା ହୋଇଛି କି ନାହିଁ ତାହା ସନ୍ଦେହ ସୃଷ୍ଟି କରୁଛି।
In the mean time enquiry report ଆସିଲା ପରେ ଆମେ ଗୋଟେ ତାକୁ ସୋକଜ୍ ଦେଇଛୁ। ଯେହେତୁ ଗୋଟେ ନ୍ୟାଚୁରାଲ୍ ଅଫ୍ ଜଷ୍ଟିସ୍ଟା ଗୋଟେ ଭାয়োଲେସନ୍ ନ ହେଉ, ସେଥିପାଇଁ ଗୋଟେ ସୋକଜ୍ ଆମେ ଇସ୍ୟୁ କରିଛୁ। We are yet to receive the reply from the concerned officer. ଆମେ ପାଇଲା ପରେ then will take action. ତ ଆମେ we are waiting for the show cause, okay, show cause reply.
Guidelines ବାହାରେ ଖର୍ଚ୍ଚ ହେଇନାହିଁ ଏବଂ ଯାହା ଅଛି ଗାଇଡ଼ଲାଇନ୍ସ ଭିତରେ ଖର୍ଚ୍ଚ ହେଇଛି ଏବଂ ଯାହା ବି କିଣା ହେଇଛି ତାର ଭାଉଚର, ବିଲ୍ ସବୁ ଅଛି। ହସ୍ତଗତ ହେଇନାହିଁ ବର୍ତ୍ତମାନ ଅର୍ଡ଼ରଟା। ଆଉ ଇନକ୍ୱାରି ରିପୋର୍ଟ ଯଦି ହେଇଥିବ, ତାର ଆମେ ପୁଣି ରିପ୍ଲାଏ ଦେବୁ। ନାଇଁ, ସବୁ 14ଟା ଯାକ ପଞ୍ଚାୟତରେ ଟିଏମ୍ସି ଗୁଡ଼ାକ ଥିଲା। ପ୍ରଥମେ 21ଟା ଟିଏମ୍ସି ଥିଲା, ତାପରେ 17ଟା। ସବୁ ଯାକ ଟିଏମ୍ସିରେ କାମ ହେଇଛି ଏବଂ ସବୁ ଯାକ ଟିଏମ୍ସି ପଞ୍ଚାୟତ ବାଲା ଖର୍ଚ୍ଚ କରିଛନ୍ତି, ତାର ବିଲ୍ ଭାଉଚର ସେମାନେ ରଖିଛନ୍ତି ସବୁ।
ବିଡିଓ ଟିଏମ୍ସିରେ ଆନୁଷଙ୍ଗିକ ସାମଗ୍ରୀ କିଣା ବାବଦରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଆତ୍ମସାତ୍ କରିଥିବା ଦର୍ଶାଇଛନ୍ତି ତଦନ୍ତ ରିପୋର୍ଟରେ। ଏପଟେ ସିଭିଲ କନଷ୍ଟ୍ରକ୍ସନ ବାବଦରେ ବିଡିଓ 1 କୋଟି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିବା ବିଲ୍ କରି ଟଙ୍କା ଉଠାଇଥିବା ବେଳେ ଏହି ସମ୍ପର୍କିତ ଖର୍ଚ୍ଚର ହିସାବ ଦେଇପାରିନାହାନ୍ତି। ଏହି ଖର୍ଚ୍ଚର ସମସ୍ତ ତଥ୍ୟ ପ୍ରଦାନ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।